Welcome to Kanha Basic Education. ତ ଆଜି ପିଲାମାନେ ଏକ ବହୁତ ବଡ଼ ନୋଟିଫିକେସନ୍ଟି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ବାହାରିଛି, ଯେଉଁଟା ପିଲାମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ପିଲାମାନେ, ଯେଉଁ ପିଲାମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଯାଇକି ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏଇଭଳି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିବି। ଠିକ୍ ଅଛି, ତ ଦେଖିବା ପିଲାମାନେ କ'ଣ ନୋଟିଫିକେସନ୍ଟି ଆସିଛି। ତ 2023 ଆଉ 24, ଟିକେ ବଡ଼ କରିଦେବା ଆମେ, ଜୁମ୍ କରିଦେବା। 2023 ଆଉ 24 କ୍ଲାସ୍ ଏକ୍ସ ପିଲାମାନଙ୍କ ପାଇଁ, ମଧ୍ୟମା ଯେଉଁ ଆମର ରହିଛି କ୍ଲାସ୍ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବ୍ରେକଅପ୍ ସିଲାବସ୍ ବର୍ତ୍ତମାନ ଜାରି କରିଛି କି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯାହାକି ଆମର କ'ଣ ବିଭିନ୍ନ ପ୍ରକାର କୋର୍ସ ଆଡ଼୍ କରିଛି ଆଉ କିଛି କିଛି ପୋର୍ସନ୍ ବି ଡିଲିଟ୍ ବି କରିଛି। ଠିକ୍ ଅଛି, ଯେଭଳି ଭାବେ ଆମେ ଦେଖିବା ମାଧ୍ୟମିକ ବୀଜଗଣିତ ଯଦି ଦେଖିବା, ଆଲଜେବ୍ରା ଆଉ ଜ୍ୟାମିତି ବିଷୟରେ, ତ ଏଥିରେ ଆମର ସରଳ ସମୀକରଣ, ସରଳ ସମୀକରଣ କ'ଣ ଅଛି ପିଲାମାନେ? 1.1 to 1.5 ମାତ୍ର ଦେଇଛି। ଠିକ୍ ଅଛି, ତାହେଲେ ଏଠି କିଛି ଆମର କମେଇ ଦେଇଛି। ଠିକ୍ ଅଛି, ନେକ୍ସଟ ପରିମିତି। ପରିମିତି ବି ସେଇଭଳିଆ ପରିମିତି ଦେଇଛି, ବଟ୍ ପରିମିତି ବି କିଛି କମେଇଛି। ପରିମିତି SA 1ରେ ଆଉ SA 2ରେ ମଧ୍ୟ କିଛି ପରିମିତି ଅଛି। ଜ୍ୟାମିତି ପୋର୍ସନ୍, ସ୍ଥାନାଙ୍କ ଜ୍ୟାମିତି, ଆଉ ଜ୍ୟାମିତି ଛାଡ଼ି ଦିଅନ୍ତୁ, ଏଇଟା ବୀଜଗଣିତ ଯାଉଛି। ଜ୍ୟାମିତିର ପ୍ରଥମ ଦେଇଛି କ'ଣ? ବୃତ୍ତ ଦେଇଛି। ତାପରେ ଦେଖ ଜ୍ୟାମିତି କ'ଣ ଅଛି SA 2ରେ। ତାପରେ ଜ୍ୟାମିତି ଏପଟ ଅଛି କ'ଣ? ତ୍ରିକୋଣମିତି ଆଉ ଅଙ୍କନ। କିନ୍ତୁ SA 2ରେ ଦେଖ ପିଲାମାନେ, SA 1ରେ ଗଲା, SA 2ରେ ତ୍ରିକୋଣମିତି ଆଉ ପରିମିତି ଆଉ ଅଙ୍କନ ଆଉ ବୃତ୍ତର ସ୍ପର୍ଶକ। ତାମାନେ ଏଠି ପିଲାମାନେ କ'ଣ ଫାଷ୍ଟ ବିଷୟ ଯେଉଁ ଥିଲା ସଦୃଶ, ସଦୃଶ ବିଷୟଟି କଟାଯାଇଛି, ପୁରା ସମ୍ପୂର୍ଣ୍ଣ ବିଷୟଟି କଟାଯାଇଛି। ତ ଠିକ୍ ଅଛି, ଗଣିତର କିଛି ପୋର୍ସନ୍ କଟା ହେଇଯାଇଛି, କିନ୍ତୁ ଭୌତିକ ବିଜ୍ଞାନ ସବୁ ପିଲାମାନେ ସେଇଭଳି ଦେଖିବ କ'ଣ କ'ଣ କଟିଛି, କ'ଣ କ'ଣ ଆଡ଼୍ ହେଇଛି, କେଉଁ କେଉଁ କୋର୍ସ ଆଡ଼୍ ହେଇଛି। ଠିକ୍ ଅଛି, ଓକେ, ନେକ୍ସଟ ଆମେ ଯିବା। ସିଲାବସ୍ ତ ଦେଖିଦେବା ପିଲାମାନେ, ନୂଆ ନୂଆ କ'ଣ ଆସିଛି ସେଇଟା। କିନ୍ତୁ ଆଉ ଗୋଟେ ବଡ଼ ନୋଟିଫିକେସନ୍ ଆସିଛି କ'ଣ ପିଲାମାନେ କି ଭୌତିକ ବିଜ୍ଞାନ ଯେଉଁଟା ଆମେ କହୁଛେ ଫିଜିକାଲ୍ ସାଇନ୍ସ ଆମର ଅଛି ଭୌତିକ ବିଜ୍ଞାନ। ତ ଭୌତିକ ବିଜ୍ଞାନରେ ଆମର କିଛି କ'ଣ ପିଲାମାନେ ଥିଲା, ଗୋଟେ ଷ୍ଟାର ମାର୍କ ଥିଲା ନା? ତ ଷ୍ଟାର ମାର୍କରେ ଆମର ପରୀକ୍ଷାରେ ସେଇଟା ଲେଖା ଯାଇଥିଲା କି ପଢ଼ୁନଥିଲା ବୋଲି। କିନ୍ତୁ ଦେଖ, ଏ 24ରେ ନୋଟିଫିକେସନ୍ଟି ଆସିଛି, ମାନେ ଗତକାଲି ନୋଟିଫିକେସନ୍ଟି ଆସିଛି। କ'ଣ ଦିଆଯାଇଛି ନା ଯେଉଁ ଭୌତିକ ବିଜ୍ଞାନ ଷ୍ଟାର ମାର୍କ ଦିଆଯାଇଛି, ସେଗୁଡ଼ା କ'ଣ କୋର୍ସରେ ଆଡ଼୍ କରାଯିବ 2023 ଆଉ 23-24 ଆଉ ଅନୱାର୍ଡ଼ସ୍, ମାନେ 23-24ରୁ ହିଁ ବର୍ତ୍ତମାନ ଯେଉଁ ପିଲାମାନେ ନବମରେ ପଢ଼ୁଛନ୍ତି, ସେଇ ପିଲାମାନେ ଆଉ ତାଙ୍କଠୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ କ'ଣ ଷ୍ଟାର ମାର୍କ ଯେଉଁଟା ଦିଆଯାଇଥିବ ଭୌତିକ ବିଜ୍ଞାନରେ, ସେଇଟା ସବୁ ପଢ଼ାଯିବ। ଠିକ୍ ଅଛି, ସେ ସିଲାବସ୍ ବର୍ତ୍ତମାନ ଦିଆହେଇଛି, ସେ ସିଲାବସ୍ ବର୍ତ୍ତମାନ ଭୌତିକ ବିଜ୍ଞାନରେ ଦେଖିବ। ଠିକ୍ ଅଛି, ଯେଉଁ SA 1 ଯେଉଁଟା ଦିଆହେଇଛି ସେଇଟା SA 1ରେ ରହିବ, ଆଉ SA 2ରେ ଯେଉଁଟା ଅଛି ସେଇଟା SA 2ରେ ରହିବ। ଏଟା ସିଲାବସ୍ ଦେଖିଲେ ତୁମେ ଜାଣିପାରିବ। ଠିକ୍ ଅଛି, ତ ଏଇଟା ଥିଲା ବଡ଼ ନୋଟିଫିକେସନ୍ ପିଲାମାନେ, ତୁମମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ଯେଉଁ ପିଲାମାନେ ବର୍ତ୍ତମାନ ନବମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ଦଶମ କ୍ଲାସ୍କୁ ବର୍ତ୍ତମାନ ତାଙ୍କ ନବମ ଶ୍ରେଣୀର ପରୀକ୍ଷା ଆଜି ସରିଯିବ, ତ ସେମାନେ ଦଶମ ପାଇଁ ଉତ୍ତୀର୍ଣ୍ଣ ହେବେ। ତ ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ କ'ଣ, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବର୍ତ୍ତମାନ। ଠିକ୍ ଅଛି, ସିଲାବସ୍ ଆଉ ବିଜ୍ଞାନରେ କିଛି ଚେଞ୍ଜେସ୍ ଆସିଛି। ଠିକ୍ ଅଛି, ତ ଏଇଟା ଥିଲା ନୋଟିଫିକେସନ୍ଟି। ତେଣୁକରି ଯେଉଁ ପିଲାମାନେ, ଆଉ ଥରେ କହିନେଉଛି, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ନିଅନ୍ତୁ। ଠିକ୍ ଅଛି, ରଖୁଛି, ଧନ୍ୟବାଦ।